ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର Govt SST Girls High School and Jhalarsingh. ଆମ ବିଦ୍ୟାଳୟର ଛାତ୍ରୀମାନେ ଲୋକନୃତ୍ୟ ସମୃଦ୍ଧ ଓଡ଼ିଶାର ଏକ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି। ଖାଦ୍ୟ, ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି। ଆଉ ଏକ କଥା, ଖାଦ୍ୟ ହେଉଛି ଆମ ଚାବିକାଠି। ଖାଦ୍ୟ ଠିକ୍ ରହିଲେ ଆମେ ସବୁ କିଛି କରିପାରିବା। ଆମ ମନ ଭଲ ରହିବ, ଆମ ସ୍ୱାସ୍ଥ୍ୟ ଭଲ ରହିବ। ଆମ ମନ ଭଲ ରହିଲେ ତ ଆମେ ସବୁ କିଛି କରିପାରିବା। ଏଣୁ ଆସ ଦେଖିବା ଏବଂ ଦେଖିକରି ଆନନ୍ଦ ଉପଭୋଗ କରିବା। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ନୃତ୍ୟ ବହୁତ ଭଲ ଲାଗିବ। ଧନ୍ୟବାଦ।
ମଉ ମିଶା ମଉ ଘିନି ଆସ ମଉ ହୋ। ଏବେ ଏକା ମୁଇଁ ଝାରି କରି ଆଣିଛେ ମିଶା ଖାଣ୍ଟି ମଉ। ସତେ ହୋ।
ସତ୍ କହିଲୁ କାଏ?
ଓଏ ମିଶା।
ହେ, ମୁଇଁ ବି ମାଣ୍ଡିଆ ଆନିଛେଁ, ବଦଲ ଉଦଲ କର୍ମା। ମୁଇଁ ମାଣ୍ଡିଆ ଦେମି, ତୁଇ ମହୁ ଦେବୁ।
ଓଏ, ମୁଇଁ ମିଛ କହିଲେ କାଁଟେ ପାଇନି? ଜଙ୍ଗଲି ଦରବ କହିଲେ ସବୁ ଅସଲି ଏକା। ଅସଲିଟା ଖାଇଲେ ଦିହି ପାଇ ନାଇଁ ନସି।
ସତ୍ କଥା।
ଆମର କୁଚି, ମାଣ୍ଡିଆ, ଝାରି, କାଙ୍ଗ କୁସଲା ଖାଇଲେ ଗାଗରକେ ଯେତ୍କି ଫୁର୍ତ୍ତି ଲାଗ୍ସି, ଝାରର କେନ୍ଦୁ, ଚାହାର, ପନସ ଖାଇଲେ ଯେନ୍ ତାକତ ଲାଗ୍ସି, ଅଲଗା ଦରବ ଠାନୁ ଆମେ ହେତ୍କି ପାଇମା କାଏଁ? ସେଟା ସବୁ ନାଇଁ ମିଲେ। ଇ ଜଙ୍ଗଲି ଦରବ ଠାନେ ଏକା ସବୁ ରସ ଅଛି। ମରଣ ମୁହେଁ ପଡ଼ମା କାଏ? ଆରେ ମନୁଷ୍ୟ ଜନମ ପାଇଛୁ ବଏଲେ ଗାଗରକେ ଠିକ ରଖିଲେ ମନ ପରସନ ରହବା। ତୁଇ ଯେତେ ଦିନ ପାଇଥିଲୁ ବୁଇଥିଲୁ, କାଁ କରବୁ? ତୁଇ କାନ୍ଦଲେ ବୁବଲେ ହେବା କେ? ନାଇଁ କାନ୍ଦ। କେତେ ଦିନ କାନ୍ଦବୁ? ତୁଇ ସଂସାରକେ ଦେଖିକରି ବାଟ ଚାଲ। ଇନେ ଶୁନ।
ପାନି ନସି ଯିବା ତୋର, ଆରେ ଡଙ୍ଗର ତଲେ କୁରିଆ ଅଛେ କରି ଧାଗସ।
ମରଣ ମୁହେଁ ପଡ଼ମା କାଏ? ଆରେ ମନୁଷ୍ୟ ଜନମ ପାଇଛୁ ବଏଲେ ଗାଗରକେ ଠିକ ରଖିଲେ ମନ ପରସନ ରହବା। ତୁଇ ଯେତେ ଦିନ ପାଇଥିଲୁ ବୁଇଥିଲୁ, କାଁ କରବୁ? ତୁଇ କାନ୍ଦଲେ ବୁବଲେ ହେବା କେ? ନାଇଁ କାନ୍ଦ। କେତେ ଦିନ କାନ୍ଦବୁ? ତୁଇ ସଂସାରକେ ଦେଖିକରି ବାଟ ଚାଲ। ଇନେ ଶୁନ।
ରେ ବେଡ଼ି ଗଲୁ ଗଲୁ ଗଲୁ, ସରକାର କାଁଟା ନାଇଁ କରବା? ଖାଏ ଦେଲା, ପିନ୍ଧନ ଦେଲା, ପିଲାମନକେ ପଇସା ଦେଲା, ସାଇକଲ ଦେଲା। ଆରେ ଘରେ କାଁ କରି ରଖମା ପିଲା ଟୁକେଲ କେ? ଆରେ 5T school କରିଦେଲା। ସ୍କୁଲ କେ ପଢି ଗଲେ ପାଠ ଦୁଇ ଅକ୍ଷର ଜାନବେ, ମୁନୁଷ ଭଲିଆ ମୁନୁଷ ହେବେ। ଆର୍ ଡଙ୍ଗର ଠାନେ ରହିଲେ ଡଙ୍ଗରିଆ ଲୋକ ବଲବେ, ଲୋକ ଆଦିବାସୀ ବଲବେ। ଆମର ଦେଶର ସରକାର ପାଠ ପଢ଼ାକେ ହରବର, ଟୁକେଲ ପିଲାର ପାଠ ପଢ଼ାକେ ଦେଇଛେ ନଜର। ଆରେ ଟୁକେଲ ପିଲାର ପାଠ ପଢ଼ାକେ ଦେଇଛେ ନଜର। ଲୋକ ଆମକେ ଡଙ୍ଗରିଆ ବୋଲି କହେସନ୍ ଆମର।
ସେଥିପାଇଁ ଯତ୍ନ ନେବେ। ଶିକ୍ଷାର୍ଥୀମାନେ ଅତି ସୁନ୍ଦର ଚମତ୍କାର ନୃତ୍ୟ ରଚନା କରିପାରୁଛନ୍ତି। କଷ୍ଟ୍ୟୁମ, ବେଶ ଭୂଷା, ପୋଷାକ, ନୃତ୍ୟ ରଚନା ସବୁ କିଛି କ୍ଷେତ୍ରରେ ଆଗୁଆ, କିନ୍ତୁ ଚଳିତ ବର୍ଷର ଥିମ୍କୁ ସେମାନେ ସ୍ପର୍ଶ କରିପାରିନାହାନ୍ତି। ଧନ୍ୟବାଦ କଳାକାର। ନେକ୍ସଟ ଟାଇମ୍ ଭଲ ରୂପେ ପ୍ରସ୍ତୁତ ହୋଇ ଆସିବେ, ଥିମ୍ ବେସ୍ଡ ସୁରଭି କଲଚରାଲ ପ୍ରୋଗ୍ରାମକୁ ଆସିବେ। ତେବେ ଆମେ ବର୍ତ୍ତମାନ ଯିବା ଗୁମାବର।
ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ବିଚାରକ ମଣ୍ଡଳୀ, ଗୁରୁଜୀ, ଗୁରୁମା ବୃନ୍ଦ ଓ ମୋର ସ୍ନେହର ସାଦରର ଭାଇ ଓ ଭଉଣୀମାନେ, ଆମେ ସମସ୍ତଙ୍କୁ ଏ ସୁରଭି କାର୍ଯ୍ୟକ୍ରମର ପ୍ରତିଯୋଗିତାରେ ପ୍ରଣାମ କରୁଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ଆଜି ଆମର ପ୍ରସ୍ତୁତିରେ ପାଇକ ବିଦ୍ରୋହ। ଏହାକୁ ପାଇକ ବିଦ୍ରୋହ ନ କରି ପାଇକ ଯୁଦ୍ଧ କରିବାକୁ ଖୁବ୍ ଇଚ୍ଛା ହୁଏ, କାହିଁକି ନା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏ ଯୁଦ୍ଧ ଥିଲା ଆଦ୍ୟ ପର୍ବ। ଏଇଠୁ ହିଁ ସ୍ୱାଧୀନତା ସଂଗ୍ରାମର ନିଆଁ ଜଳିବା ଆରମ୍ଭ ହୋଇଥିଲା ସମଗ୍ର ଭାରତବର୍ଷ। ଓଡ଼ିଆ ହିସାବରେ ଆଜି ଗର୍ବ କରିବାକୁ ଭାରି ଇଚ୍ଛା ହୁଏ ଯେ ଭାରତର ସ୍ୱାଧୀନତାରେ ଆମ୍ଭେମାନେ ଥିଲୁ ମୂଳ ପର୍ବ। ବର୍ତ୍ତମାନ ଆମେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାତ୍ରୀ, କାସୁଙ୍ଗା ପ୍ରାଥମିକ ବିଦ୍ୟାଳୟ ଛାତ୍ରୀ ମାନେ ପ୍ରସ୍ତୁତ କରିବାକୁ ଯାଉଛୁ ପାଇକ ବିଦ୍ରୋହ। ଧନ୍ୟବାଦ।
ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଇତିହାସ ବର୍ଣ୍ଣନା କରିଛି ସତ, କିନ୍ତୁ ତାର ଅନେକ ବର୍ଷ ପୂର୍ବରୁ ଓଡ଼ିଶାରେ ବିଦ୍ରୋହ ଆରମ୍ଭ ହୋଇସାରିଥିଲା। ଏ ହିସାବ ଭାରତ ଇତିହାସ ରଖିପାରିନି। ଦେଶକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଆମମାନଙ୍କୁ ଏକ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାଧ୍ୟମରେ ପ୍ରଦାନ କରିବା। ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ପାତ୍ର। ଦର୍ଶକ ବନ୍ଧୁ, ଡେରି କାହିଁକି, ଏକ ଜୋରଦାର କରତାଳି ସହ ସ୍ୱାଗତ କରିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜରୁ ପ୍ରିୟା ପାତ୍ର।
ନମସ୍କାର। ମହାରାଜା ଶ୍ରୀକୃଷ୍ଣ ଚନ୍ଦ୍ର ଗଜପତି ବାଳକ ଉଚ୍ଚ ବିଦ୍ୟାଳୟ ପ୍ରାଥମିକ ଜରଉ। ସୁରଭିର ତାଳେ ତାଳେ ଝୁମି ଉଠେ ସାରା ଓଡ଼ିଶା। ନବ ସବିତାର ରକ୍ତ ଆଭାରରେ ଝୁମି ଉଠେ ସାରା ଓଡ଼ିଶା। ଭରପୁର କଳାରେ ସମୃଦ୍ଧ ଓ ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ। ପ୍ରତି କୋଣ ଅନୁକୋଣରେ ଲୋକ କଳାର ଝଲକ।
ଉତ୍କର୍ଷ କଳା ସହ ସମୃଦ୍ଧ ଏହାର ଇତିହାସ। ଭାଷା, ସଂସ୍କୃତି ଓ ସଂହତିର ନିଆରା ପରିଚୟ ଏହି ଓଡ଼ିଶା ରାଜ୍ୟ। ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ, ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ।
ପ୍ରାଥମିକ ବିଦ୍ୟାଳୟ ଜରଉର ଶିକ୍ଷାର୍ଥୀ କଳାକାର ଲିଲିତା ସାହୁ। ଗିରି ଗୌରବ ମହେନ୍ଦ୍ରଗିରିର, ଗିରି ଗୌରବ ମହେନ୍ଦ୍ରଗିରିର ପ୍ରାଣେ ପ୍ରାଣେ ଅଛି ନୈସର୍ଗିକ ସଭାର ଚକ୍ଷୁ ବିସ୍ଫୋରିତ। ଗିରି ଗୌରବ ମହେନ୍ଦ୍ରଗିରିର ପ୍ରାଣେ ପ୍ରାଣେ ଅଛି ନୈସର୍ଗିକ ସଭାର ଚକ୍ଷୁ ବିସ୍ଫୋରିତ। ଗଣ୍ଡା ହାତୀ ଗୁଦଗୁଦାରେ ଅଙ୍ଗେ ଅଙ୍ଗେ ରହିଛି ରାଶି ରାଶି ରୂପା ଦଳରେ ସୁନା ବିଭବିତ। ସବୁଜ ପଲ୍ଲବିତ ରାୟଗଡ଼ା ମୂର୍ତ୍ତି, ସବୁଜ ପଲ୍ଲବିତ, ସବୁଜ ପଲ୍ଲବିତ ରାୟଗଡ଼ା ମୂର୍ତ୍ତିକାର ରେଣୁ ରେଣୁରେ ରହିଛି ଆମ୍ବ ସପୁରୀ କମଳାର ସ୍ୱାଦ ପ୍ରସ୍ଫୁଟିତ। ଏହି ସୁଶୋଭିତ ରାୟଗଡ଼ା ନୃତ୍ୟ ଦଳକୁ ସ୍ୱାଗତ କରି ଦେଖିବା। ଭାବୁଛି ଆପଣଙ୍କର ହୃଦୟ ବି ଆନନ୍ଦରେ ହେବେ ଉଲ୍ଲସିତ, ଆନନ୍ଦିତ ଏବଂ ଭାବ ବିହ୍ୱଳ। ସେମାନେ ଯିବେ ନାହିଁ, ଆମର ସଙ୍ଗେ ସଙ୍ଗେ ପୁରସ୍କାର ବିତରଣ ଉତ୍ସବ ଆରମ୍ଭ ହେବ। ଶେଷ ପର୍ଯ୍ୟନ୍ତ ଆମ ସହିତ ଜଡ଼ିତ ରହିବେ। ଖୁବ୍ କମ୍ ସମୟ ମଧ୍ୟରେ ସନ୍ଧ୍ୟା ପୂର୍ବରୁ ଆମର କାର୍ଯ୍ୟକ୍ରମ ଶେଷ କରିବାକୁ ଚେଷ୍ଟା କରିବୁ। ଆମ ସହିତ ଯୋଗ ସହଯୋଗ କରିବେ। ଗାଇଡ୍ ଟିଚର ମାନଙ୍କର ମୁଖ୍ୟ ଦାୟିତ୍ୱ ହେଲା ପିଲାମାନଙ୍କୁ ଶେଷ ପର୍ଯ୍ୟନ୍ତ ନିଜ ଜିମ୍ମାରେ ରଖିବେ ଏବଂ ବହୁତ ଭଲରେ ଘରେ ପହଞ୍ଚାଇବେ। ଆମେ ମ୍ୟୁଜିକ୍ ଟେଷ୍ଟ କରିବୁ।
ଆର ଉଦୟଗିରି ବ୍ଲକ।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ମାରପତି ଗଣେଶାର୍ଚିତୋ ପଦୋ ଜଗନ୍ନାଥः ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଦର୍ଶକେ, ଚଳଚଞ୍ଚଳ ସୁରଭି ପଡ଼ିଆ ସବୁଆଡ଼େ ଆମ ନଜର। ଚଳଚଞ୍ଚଳ ସୁରଭି ପଡ଼ିଆ ସବୁଆଡ଼େ ଆମ ନଜର। ସରକାରଙ୍କ ଆୟୋଜନ ପାଇଁ କରୁ ଆମ ତାଙ୍କୁ ଜୁହାର, କରୁ ଆମ ତାଙ୍କୁ ଜୁହାର। ଜୟ ଜଗନ୍ନାଥ। ମୁଁ ଦୀକ୍ଷିତା, ଆପଣମାନଙ୍କୁ ସୁରଭି 2025 କାର୍ଯ୍ୟକ୍ରମକୁ ସ୍ୱାଗତ ଏବଂ ନମସ୍କାର। ଆପଣମାନେ ଜାଣିଛନ୍ତି, ଓଡ଼ିଶା ନାନା ଲୋକକଳାରେ ପରିପୂର୍ଣ୍ଣ। ବର୍ତ୍ତମାନ ଅନେକ ଲୋକକଳା ଲୋପ ହେବାକୁ ବସିଲାଣି। ଆମେ ରାଉଦୟଗିରି ବ୍ଲକ ଛେଳିଗଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ସେଥିମଧ୍ୟରୁ କେତେକ ଲୋକକଳା ଯଥା ଆଦିବାସୀ ନୃତ୍ୟ, ଦାସକାଠିଆ।
ଆମେ ସୁରଭିକି ଆହ୍ୱାନ କରିବା।
ଆହ୍ୱାନ କରିବା।
ସଙ୍ଗୀତ ଗାଏ।
ଘନ
ହରିଶ୍ଚନ୍ଦ୍ରପୁର ଆଶ୍ରମ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଟେ। ଆଜିର ଏହି 2025 ସୁରଭି କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଲୋକକଳା ଓ ସମୃଦ୍ଧ ଓଡ଼ିଶା। ତେଣୁକରି କଥାରେ ଅଛି, ଗରିମାମୟ ମୋ ଜାତି ଇତିହାସ ବୀରତ୍ୱର ଗାଥା ଗାଏ, ସଂସ୍କୃତ ମହାନ ପରମ୍ପରା ତାର ଜୀବନର କଥା କହେ। ଚାଲନ୍ତୁ ଆମେ ସମସ୍ତେ ଗୋସାଣୀ ବ୍ଲକରୁ ଆସିଥିବା ଅଶ୍ୱିନୀ ଦଳକୁ କରତାଳି ମାଧ୍ୟମରେ ସ୍ୱାଗତ କରିବା।
ମହକିଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମହକିଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚି ଯାଏ ମନଟା। ଏଇ ଜଙ୍ଗଲ ଆମ ସୁନ୍ଦରୀ ରାଣୀ ବାହାର ଆମ ବଜାରେ, ଝିତମ ଝିତମ ଧିଗିଡ଼ି ଢୋଲ ମାଦଲ ବଜାରେ।
ମାଟିକେ ସମ୍ମାନ କରାଯାଏସି, ଝି ବହିନୀ ମାନକେ ସମ୍ମାନ ଦିଆଯାଏସି, ସେଟା ହଉଛି ପବିତ୍ର ମାଟି। ଆଉ ସେ ମାଟି ଠାନୁ କେନ୍ସି ଆର୍ ମାଟି ନାଇଁ ନା ଯେନ୍ଟା ଗଙ୍ଗା ଭଳିଆ ପବିତ୍ର, ଆଉ ସେଟା ହଉଛି ଭାରତ ମାଟି। କାହିଁ ଆଦିମ କାଳରୁ ନାରୀ ଶକ୍ତିକେ ସମ୍ମାନ ଦିଆଯାଏସି ବୋଲି ଆମେ ସିଲ ଗୁଟକେ ଗାଡ଼ି କରି ଦିଅ ଦେବତା ବୋଲି ପୂଜା କରସୁ। ଯେନ୍ ମାଟି ଆଉ ଯେନ୍ ଘରେ ମାର ସମ୍ମାନ କରାଯାଏସି, ମାର ସୁରକ୍ଷା ଦିଆଯାଏସି, ମାକେ ସେବା କରାଯାଏସି, ସେ ଠାନୁ ଆର୍ ପବିତ୍ର ଠାନ କେନେ ନାଇଁ ଆ ନାଇଁ ବି ମିଲେ। ଆଏସ୍ ପୁରାଣ ଆର୍ ଇତିହାସକେ ଗୁଟେ ଗୁଟେ କରି ଦେଖମା ବଏଲେ ବି ସୀତା ଭଳିଆ ଚରିତ୍ର, ସାବିତ୍ରୀ ଭଳିଆ ଚରିତ୍ର ଆର୍ ଉର୍ମିଲା ଭଳିଆ ଚରିତ୍ର, ଏଇଟା କେତେ ସୁନ୍ଦର ସୁନ୍ଦର ଗୋଟେ ଉଦାହରଣ।
କୃଷି ଉପରେ।
ତେଣୁ କୃଷି କ୍ଷେତ୍ରରେ ଉନ୍ନତମାନର ଯନ୍ତ୍ରପାତି ବ୍ୟବହାର କରିବା ନିମନ୍ତେ ସରକାରଙ୍କ ତରଫରୁ 60% ଅର୍ଥରାଶି ମଧ୍ୟ ଯୋଗାଇ ଦିଆଯାଇଛି। ଶିକ୍ଷା।
ଅଙ୍ଗନବାଡ଼ି, ନୂତନ ସ୍କୁଲ, କଲେଜ ପ୍ରତିଷ୍ଠା କରିବା ସହ ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ ନିମିତ୍ତ ସ୍ଥାପନ କଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ଏବଂ ରୂପାନ୍ତରଣ ବେଳେ 5T school, ଯେଉଁଥିରେ କି smart class, e library, computer lab ସହ ଖେଳକୁଦ, ନାଚ ଗୀତର ସୁବିଧା।
ମୋ ଶ୍ରେଣୀ ନବମ। ମୁଁ SSD ବାଳିକା ଉଚ୍ଚ ବିଦ୍ୟାଳୟ ଦମାଦୁଆର ଛାତ୍ରୀ, ମୋହନା ବ୍ଲକ।
ଶୁଣିତା ଜଗତ ରହି ନିରୁତ୍ତର, ମାଟିର ପ୍ରଦୀପ ଏକ ଦେଲା ତା ଉତ୍ତର। ହେ ପ୍ରଭୁ କରିବି ନିଶ୍ଚୟ ଯଥାସାଧ୍ୟ ମୋହର। ହଁ ବନ୍ଧୁଗଣ, ଦୀପ କେଉଁ ଧାତୁରେ ତିଆରି ହେଇଛି ତାର ମଇନା ରଖେ ନା ବନ୍ଧୁଗଣ, ବରଂ ମଇନା ରଖେ ସେ ତମା ଅନ୍ଧକାରକୁ କେତେ ଦୂର ଆଲୋକିତ କରିପାରେ। ହଁ, ଏ ଛୋଟ ଛୋଟ ପିଲାମାନେ ନିଶ୍ଚିତ ରୂପେ ରାଜ୍ୟ ରାଜଧାନୀର ରାଜରାସ୍ତାରେ ଏ ଗଜପତିର ନାଁ ରଖିବେ, ଏ ବିଶ୍ୱାସ ରଖି ଆଜିର ଉଦଯାପନୀ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଏମିତି ଏକ ବ୍ୟକ୍ତି ବିଶେଷ, ନୈତିକ ମୂଲ୍ୟବୋଧ, ଚିନ୍ତା ଚେତନାର କର୍ମଧାରା, ତ୍ୟାଗ, ସେବା ଏବଂ ନିଷ୍ଠାପର ଜଣେ ପ୍ରଶାସନିକ ଅଧିକାରୀ, ଜଣେ ଧର୍ମପରାୟଣ, କଷ୍ଟ ସହିଷ୍ଣୁ ଏବଂ ପରଦୁଃଖାନୁଭବୀ ପ୍ରଶାସନିକ ଅଧିକାରୀ କହିଲେ ଅତ୍ୟୁକ୍ତି ହେବନି, ସେ ଆଉ କିଏ ନୁହନ୍ତି, ଅତିରିକ୍ତ ଜିଲ୍ଲାପାଳ ଗଜପତି, ଯିଏକି ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଫାଲ୍ଗୁନୀ ମାଝୀ ମହୋଦୟଙ୍କୁ ମୁଁ ବିନମ୍ର ନିବେଦନ କରେ ମଞ୍ଚାସୀନ ହେବା ପାଇଁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁଦୀର୍ଘ ଇତିହାସ, ସମୁଜ୍ଜଳ ପରମ୍ପରା ପ୍ରତି ସମ୍ମାନ ତଥା ସ୍ୱାଭିମାନ ସହ କାର୍ଯ୍ୟ ନିଷ୍ପାସନ କରିବାର ସେ ତ ଥୁରୁଣି କହିଲେ ଅତ୍ୟୁକ୍ତି ହେବନି। ବନ୍ଧୁଗଣ, ସାହସ ଏବଂ ଉଚ୍ଚାଭିଳାଷ ଆଜି ଗଜପତି କେନ୍ଦ୍ରୀୟ ବିଦ୍ୟାଳୟକୁ ରାଜ୍ୟ ସ୍ତରରେ, କେନ୍ଦ୍ରରେ, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇ ଦେବାରେ ସମର୍ଥ ହୋଇଛନ୍ତି। ସେ ଆଉ କିଏ ନୁହନ୍ତି, ଆଜିକାର ମୁଖ୍ୟ ବକ୍ତା, ଅଧ୍ୟକ୍ଷ କେନ୍ଦ୍ରୀୟ ବିଦ୍ୟାଳୟ ଗଜପତି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପଣ୍ଡା ମହୋଦୟଙ୍କୁ ବିନମ୍ର ନିବେଦନ କରେ ମଞ୍ଚାସୀନ ହେବା ପାଇଁ। ଆମ ଗହଣରେ ଗଣଶିକ୍ଷା ବିଭାଗର ଏକ ସେ ତ ଏକ ପ୍ରତିଶ୍ରୁତିବଦ୍ଧ ଉଚ୍ଚାରଣ କହିଲେ ଅତ୍ୟୁକ୍ତି ହେବନି। ବନ୍ଧୁଗଣ, ଜଣେ ପ୍ରଗତିଶୀଳ ଚେତନାର ଅଗ୍ରଣୀ ପ୍ରତିଷ୍ଠାତା, ଯାହାଙ୍କର ବଳିଷ୍ଠ ଅବଦାନରେ ଗତ ବର୍ଷ ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ମ୍ୟାଟ୍ରିକ ପରୀକ୍ଷାରେ ଏ ଜିଲ୍ଲା ସମଗ୍ର ଓଡ଼ିଶାରେ ପ୍ରଥମ ସ୍ଥାନ ହାସଲ କରିଥିଲା। ସେ ଆଉ କିଏ ନୁହନ୍ତି, ଆଜିକାର ଆବାହକ ଡକ୍ଟର ମାୟାଧର ସାହୁ ମହୋଦୟଙ୍କୁ ସମସ୍ତେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଚିହ୍ନା ମୁହଁ, ଜଣେ ଅତି ଆଦରର ମଣିଷ, ନୀତିନିଷ୍ଠ ସମର୍ପିତ ପ୍ରଶାସକ, ହୁଏତ କାଳର କଷଣରେ ମହିମାନ୍ବିତ ନୁହନ୍ତି, ନତେ ଆଦର୍ଶ ମଣିଷ କହିଲେ ଅତ୍ୟୁକ୍ତି ହେବନି। ସେ ଆଉ କିଏ ନୁହନ୍ତି, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଗଜପତି ଏସ୍ ଗିରିଧର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଏ ଅନୁଷ୍ଠାନ ହେରିଟେଜ ସ୍କୁଲର ଏବଂ ଏହି ଅନୁଷ୍ଠାନର ପ୍ରଥମ ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଦାସ ମହୋଦୟଙ୍କୁ, ଯିଏକି ଆଜିକାର ସମ୍ମାନିତ ଅତିଥି, ମଞ୍ଚାସୀନ ହେବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ୍ପଲା ରବି କୁମାର, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଗଜପତି ମହୋଦୟଙ୍କୁ ମଞ୍ଚାସୀନ ହେବା ପାଇଁ। ତା ସହିତ ମୁଁ ଅନୁରୋଧ କରୁଛି ସମସ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ମହୋଦୟମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମଞ୍ଚ ଆସନ ଅଳଙ୍କୃତ କରନ୍ତୁ। ବିଓ ମୋହନା, ବିଓ ରାୟଗଡ଼ା, ନୂଆଗଡ଼, ଗୁମା, କାଶୀନଗର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ମହୋଦୟଙ୍କୁ ବିନମ୍ର ନିବେଦନ କରୁଛୁ ସାଧାରଣ ମଞ୍ଚାସୀନ ହେବେ। ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା।
ଓକେ, ଠିକ ଅଛି।
ମହୋଦୟ
ଓକେ ମ୍ୟାଡ଼ାମ।
ବର୍ତ୍ତମାନ ସ୍ୱାଗତ କରିବା। ସମୟ ଅତିକ୍ରାନ୍ତ ହେଲାଣି, କେହି କ୍ଷମା କରିବେ, କେହି ଖରାପ ଭାବିବେନି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି।
ସୁରଭି 2025ରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶ୍ରୀ ଫାଲ୍ଗୁନୀ ମାଝୀ ସାର୍, ଏଡିଏମ୍ ଗଜପତି ମହୋଦୟଙ୍କୁ ନମସ୍କାର। ସେହିପରି ଆମର ମୁଖ୍ୟ ବକ୍ତା ଅଛନ୍ତି ଅଧ୍ୟକ୍ଷ କେନ୍ଦ୍ରୀୟ ବିଦ୍ୟାଳୟ ଗଜପତିରୁ ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା ମହୋଦୟ, ତାଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ସେହିପରି ସମସ୍ତଙ୍କୁ ନମସ୍କାର। ସେହିପରି ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଅଭିଭାବକ ମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୁଁ ଶିଶୁ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ପିଲାମାନଙ୍କର ମଧ୍ୟରେ ଥିବା ଇନହେରେଣ୍ଟ ଟ୍ୟାଲେଣ୍ଟକୁ ତାଙ୍କର ଏକ୍ଜିବିଟ୍ କରିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ। ପିଲାମାନଙ୍କର ବିଭିନ୍ନ ପ୍ରକାର ଇଭେଣ୍ଟରେ ତାଙ୍କର ଦକ୍ଷତା ଯେଉଁଟା ଅଛି, ସେଟାକୁ ଆମେ ଏଠି ଏକ୍ଜିବିଟ୍ କରିକି ଆମେ ତାଙ୍କୁ ଏଠୁ ଡିଷ୍ଟ୍ରିକ୍ଟରୁ ଆମେ ଷ୍ଟେଟ୍କୁ ପଠାଇବା। ଷ୍ଟେଟ୍ ଲେଭେଲ ସୁରଭି ପ୍ରୋଗ୍ରାମ ଅଛି, ଆସନ୍ତା 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହେବ। ଷ୍ଟେଟ୍ ଲେଭେଲରେ ଏମାନେ ଯେଉଁମାନେ ସେଲେକ୍ଟ ହେବେ, ସେମାନେ ଯାଇକି ସେଠି ପ୍ରେଜେଣ୍ଟ କରିବେ, ରିପ୍ରେଜେଣ୍ଟ କରିବେ ଆମର ଗଜପତି ଜିଲ୍ଲାକୁ। ତେଣୁ ସବୁ ଇଭେଣ୍ଟର ଆମେ ଫ୍ରି ଆଣ୍ଡ ଫେୟାର ଜଜମେଣ୍ଟ କରୁଛୁ। ଏ ବର୍ଷ କୌଣସି ଏ ବର୍ଷର ହେଇନି। ତେଣୁ ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ ଜଣାଉଛି ଯେଉଁମାନେ ୱିନର ହେବେ।
ସେମାନେ ଆଉ ଟିକେ ପ୍ରିପେୟାର ହେଇକି ଯେମିତି ଷ୍ଟେଟ୍ ଲେଭେଲରେ ମଧ୍ୟ ଆମର ଗଜପତି ଜିଲ୍ଲାକୁ ଆଉ ଥରେ ଭିନ୍ନ ହେଇକି ଗଜପତି ଜିଲ୍ଲାର ନାଁ ଆଣିବେ। ଆମେ ଯେମିତି ଆପଣମାନେ ଜାଣିଛନ୍ତି, ଆମର ଏକାଡେମିକ୍ସରେ ରାଜ୍ୟ ସ୍ତରରେ ଗଜପତି ଜିଲ୍ଲା 1 ନମ୍ବର ଅଛି ମେଟ୍ରିକ ରେଜଲ୍ଟରେ। ସେହିପରି ସ୍ପୋର୍ଟସରେ ମଧ୍ୟ ଆମେ 1 ନମ୍ବରକୁ ପହଞ୍ଚିଲୁ। ସେହିପରି ଅନ୍ୟାନ୍ୟ ଇଭେଣ୍ଟସ୍, ଏଇ କୋ-କରିକୁଲାର ଆକ୍ଟିଭିଟିସରେ ମଧ୍ୟ ଆମେ ଗଜପତି ଜିଲ୍ଲା 1 ନମ୍ବର ହେବ ବୋଲି ମୁଁ ଆଶା ରଖି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
To speak few words in front of you, I have witnessed the dance program of the Tiny Tots. Those performances extremely choreographed, well managed and well executed. Congratulations to all the people behind this program. Dear children and parents, India is still developing country. It is not a developed one. We dream to see India a developed by year 2047. And this country can be developed only if each and every child shows his or her talent. Dear gathering, all of us know that India is the largest populated country in this world, having 145 crore population. And it next to India is China, which is 140 crore. But out of 145 crores, only 2 crores people get government jobs. That means in central government or in state government, including public sector undertakings. That means the remaining people have to stand themselves. For that, Atmanirbhar, self-dependent technique is to be developed. How can we be developed? Each and every child should learn, should contribute to the nation. The children who performed well here in the dance competition, in song competition, in debate competition, in painting competition, they can choose that particular field. In paintings, children can do their profession. One dance group was there in Berhampur, you might have witnessed that Prince Dance Group. Now they perform that also artificial intelligence is used. In each and every activities nowadays, artificial intelligence is used. Children are using to develop themselves skill-based education. Carpentry work, electrical work, this pottery work, repairing work, sewing work, even the cooking. The people write them on a piece of a paper. Your ideas matter. Our ex-president Abdul Kalam used to say, dream. If you dream, then you get ideas. And the ideas only make you to lead life perfectly. Our country depends upon you people. You children can innovate, and innovation makes success, and society get comfortable by taking small decisions from your part. The Facebook, the WhatsApp, these what.
ସମସ୍ତଙ୍କ କ୍ଷେତ୍ରରେ ସଞ୍ଜୀବତୀ ଅମୃତ ସହିତ ସେ ଆଉ କେହି ଆଜିକାର କାର୍ଯ୍ୟକ୍ରମର ବିଶିଷ୍ଟ ଅତିଥି ଅଧ୍ୟକ୍ଷ ପାରଳା ପୌର ପରିଷଦ ଶ୍ରୀମତୀ ନିର୍ମଳା ସେଠୀ ମହୋଦୟଙ୍କୁ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ବର୍ତ୍ତମାନ ଅତିଥିଗଣଙ୍କୁ ଉପଭୋଗ କରିଦେବା। ପ୍ରଥମେ ଆଜିକାର ମୁଖ୍ୟ, ତତ୍ପରେ ଆଜିକାର ମୁଖ୍ୟ ବକ୍ତା ଅଧ୍ୟକ୍ଷ କେନ୍ଦ୍ରୀୟ ବିଦ୍ୟାଳୟ ଗଜପତି, ଆଜିକା ଅନ୍ୟତମ ସମ୍ମାନିତ ଅତିଥି ବିଓ ମୋହନା, ବିଓ ରବି କୁମାର। ବର୍ତ୍ତମାନ ଆଜିକା ଅନ୍ୟତମ ବିଶିଷ୍ଟ ଅତିଥି ଅଧ୍ୟକ୍ଷ ପାରଳା ପୌର ପରିଷଦ ମହୋଦୟଙ୍କୁ ମୁଁ ଅନୁରୋଧ କରି ନିଜର ସଂକ୍ଷିପ୍ତ ଅଭିଭାଷଣ ପ୍ରଦାନ କରିବେ।
ମଞ୍ଚ ସାମ୍ନାରେ ବସିଥିବା ଆମର ସମସ୍ତ ପୂଜ୍ୟ ପୂଜନୀୟ ଗୁରୁଜୀ ଗୁରୁମା ବୃନ୍ଦ, ଛୋଟ ବଡ଼ ଭାଇ ଓ ଭଉଣୀମାନେ, କିଛି ବୁଦ୍ଧିଜୀବୀ, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ ଭାଇ ବନ୍ଧୁ, କଳାକୁ ଭଲ ପାଉଥିବା ସମସ୍ତ କଳାପ୍ରେମୀ, ସମସ୍ତଙ୍କୁ ଆଜିକାର ଏଇ ନିଶ୍ଚିତ ଭାବେ ପବିତ୍ର ଦିନରେ ଶୁଭେଚ୍ଛା, ଅଭିନନ୍ଦନ ଏବଂ ମୋର ହୃଦୟପୂର୍ଣ୍ଣ ନମସ୍କାର ଜ୍ଞାପନ କରୁଛି। ସୁରଭି ନିଶ୍ଚିତ ଭାବେ ଗୋଟେ ଯୁଗାନ୍ତକାରୀ ଅଭିନବ ପଦକ୍ଷେପ କହିଲେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନୂଆ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଛୁଆମାନଙ୍କର ଯେଉଁ ଲୁକାୟିତ ପ୍ରସ୍ଫୁଟିତ ପ୍ରତିଭାକୁ ଯେଉଁ ସେ ଆହୁରି ଅଧିକରୁ ଅଧିକ ପ୍ରସ୍ଫୁଟିତ କରୁଛନ୍ତି, ନିଶ୍ଚିତ ଭାବେ ଗୋଟେ welcome ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବେ ଆମେ ସରକାରଙ୍କୁ ଧନ୍ୟବାଦ ଦେବା, ଯାହାକି ସରକାରଙ୍କର ନିର୍ଦ୍ଦେଶ ଅନୁକ୍ରମେ ଆମର ଏଇଠି ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏତେ ବଢ଼ିଆ ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରିକି ପିଲାମାନଙ୍କୁ ଯେଉଁ ଉତ୍ସାହିତ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବି। ତାଙ୍କ ଯୋଗୁଁ ସେ ଗୋଟେ ଡାଇନାମିକ୍ ଅଫିସର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ତାଙ୍କର ପ୍ରାଣପଣ ଉଦ୍ୟମରେ ଆମର ଯେଉଁ ପୂର୍ବବର୍ଷ 10th class ଏକ୍ଜାମରେ ବି ଆମେ ଗଜପତି ଜିଲ୍ଲା ଫାର୍ଷ୍ଟ ହେଇଥିଲୁ। ଏମିତି ସାରଙ୍କର ଯାହାକି ଚେଷ୍ଟା ଆହୁରି ଆଗକୁ ଅଧିକରୁ ଅଧିକ ରହୁ, ଏତିକି ହିଁ ମୁଁ କାମନା କରୁଛି। ଛୋଟ ଛୋଟ ଛୁଆମାନଙ୍କୁ ବି ମୁଁ ଏତିକି କହିବି, ନିଶ୍ଚିତ ଭାବେ ମୁଁ ଗୋଟେ ଗର୍ବିତ ଅନୁଭବ କରିବି, ଯାହା ପାଇଁ ମୁଁ ଗୋଟେ ଏତେ ଉଚ୍ଚ ଜାଗାରେ ବସିଛି। ତଳେ ମୋର ଗୁରୁଜନ ମାନେ ମଧ୍ୟ ଉପବେଶନ କରିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ହୁଏତ ମୁଁ ଆଜି ଏତେ ଉଚ୍ଚ ପଦବୀରେ ବସିକି ସେଇଠି ବସିଛି। ଧନ୍ୟବାଦ ସାର୍ ଆପଣମାନଙ୍କୁ। ଛୁଆମାନେ ବି ସେମିତି ଦୁଷ୍ଟ ହୁଅ, କିନ୍ତୁ ଗୁରୁଜୀ ଗୁରୁମାଙ୍କର କଥା ନିଶ୍ଚିତ ଭାବେ ଶୁଣିବ। ଯଦି ମାଡ଼ ବି ମାରୁଛନ୍ତି, ମାଡ଼ ଖାଇବ, ସେ ମାଡ଼ ହେଇ ଆଗାମୀ ଦିନରେ ଆଶୀର୍ବାଦ ହବ। ଯାହାକି ମୁଁ ସେତେ ବି ଭଲ ପାଠ ପଢ଼େନି କି ସେତେ ବି କମ୍ ବି ପାଠ ପଢ଼େନି, ମୁଁ ଗୋଟେ ମଧ୍ୟମ ଧରଣର ଛାତ୍ରୀ। ସେଇ ଗୁରୁଜୀ ଗୁରୁମାଙ୍କର ମାଡ଼ କୁହନ୍ତୁ କି ଗାଳି କୁହନ୍ତୁ କି ଭଲ ପାଇବା ଯୋଗୁଁ ମୁଁ ଏଇଠି ରହିଛି। ସେମିତି ଆପଣମାନେ ବି ସେମିତି ସମ୍ମାନ କରନ୍ତୁ, ପ୍ରଥମେ ଗୁରୁଜୀ ଗୁରୁମାଙ୍କର ସମ୍ମାନ କରନ୍ତୁ, ଏହା ହିଁ ମୁଁ ଚାହୁଁଛି। ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ଯାହା ବି ଆପଣ ଭାବି।
ବର୍ତ୍ତମାନ ଭେରିଫିକେସନ୍ ସରିଗଲି ଏବଂ ଏହି ସନ୍ଧ୍ୟାରେ ମଞ୍ଚାସୀନ ହେଇଥିବା ସମସ୍ତ, ଗୋଟେ ଛୋଟ ଛୁଆ ଥିଲା ଯିଏକି ଚିତ୍ରାଙ୍କନ କରିବା ପାଇଁ ସବୁବେଳେ ନିଜକୁ ସମୟ ଦେଉଥିଲା, କିନ୍ତୁ ପିଲାମାନେ ତାର ହସ ଉଡ଼ାଉଥିଲେ, କହୁଥିଲେ କି ତୁ ଦିନ ସାରା ବି ଯଦି ଏଭଳିଆ ଚିତ୍ର କରିବୁ ତ କେବେ ବି ସଫଳ ହେଇପାରିବନି। କିନ୍ତୁ ପିଲାଟା ତାର ଅବିଶ୍ରାନ୍ତ ହିସାବରେ ନିଜର କରିଚାଲିଥିଲା ଚିତ୍ରାଙ୍କନ ଏବଂ ପରିଶେଷରେ ସେ ପିଲାଟି ଥିଲା ୱାଲ୍ଟ ଡିସନେ, ଯେଉଁଟାକି ଆପଣମାନେ ଜାଣିଥିବେ, ଯେଉଁ ମିକି ମାଉସ୍ ଡିସନେ ଲ୍ୟାଣ୍ଡର ଯେଉଁ ରଚୟିତା, ଯିଏକି ପରବର୍ତ୍ତୀ ସମୟରେ ସହସ୍ରାର୍ଦ୍ଧ ଶିଶୁମାନଙ୍କର ଉପଭୋଗର ଉତ୍ସ ହେଇଥିଲା, ଖୁସିର ଲହରୀ ଉଠୁଥିଲା ସେଟା ପଢ଼ିବା ସମୟରେ। ସେଥିପାଇଁ ପିଲାମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନଙ୍କ ପାଖରେ ଯାହା ବି ଯେଉଁ ଲୁକାୟିତ ଗୁଣ ଅଛି, ପ୍ରତିଭା ଅଛି, ତାକୁ ଅନ୍ୟ ଲୋକମାନେ ଯାହା ବି ଜଜ୍ କରନ୍ତୁ, ନିଜେ ନିଜକୁ ଜଜ୍ କରନ୍ତୁ ଏବଂ କାହା ସହିତ କମ୍ପେୟାର କରିବା ଉଚିତ ନୁହେଁ। ନିଜକୁ ନିଜ ସହିତ କମ୍ପେୟାର କରନ୍ତୁ। ଯେପରିକି ସୂର୍ଯ୍ୟମୁଖୀ ଫୁଲ, ସନଫ୍ଲାୱାର, ସେ କେବେ ନିଜକୁ କମ୍ପେୟାର କରିନି ବା ଚେଷ୍ଟା କରିନି ଗୋଟେ ଗୋଲାପ ଫୁଲ ହେବା ପାଇଁ। ସେ ତା ସମୟରେ ନିଜେ ତାର ପ୍ରସ୍ଫୁଟିତ ହୁଏ ଏବଂ ଏ ମହିକୁ, ଏ ଧରାକୁ, ଏ ସମସ୍ତଙ୍କୁ ନିଜ ଆଡ଼କୁ ଟାଣେ, ସମସ୍ତଙ୍କୁ ଆକର୍ଷିତ କରେ। ତ ସେଭଳିଆ ଆପଣମାନେ ଅନ୍ୟ କାହା ସହିତ କମ୍ପେୟାର କରିବାର ଆବଶ୍ୟକତା ନାହିଁ। ତ ଆଜିର ଏହି ଶୁଭ ସନ୍ଧ୍ୟାରେ ମୁଁ ଆଶା କରୁଛି ଏହି ସୁରଭି କାର୍ଯ୍ୟକ୍ରମ ସମସ୍ତଙ୍କର ଇନହେରେଣ୍ଟ ଟ୍ୟାଲେଣ୍ଟକୁ ଆହୁରି ଉଜ୍ଜୀବିତ କରୁ, ସମସ୍ତଙ୍କୁ ଇନ୍ସପାୟାର କରୁ, ସମସ୍ତଙ୍କୁ ଏମ୍ପାୱାର କରୁ। ଆଉ ଏଭଳିଆ ଆମେ ଏ ଫେଷ୍ଟିଭାଲଟା ପ୍ରତ୍ୟେକ ବର୍ଷ ଆମେ ଯେମିତି ପାଳନ କରିବା। ଏବଂ ଛୋଟ ଛୁଆମାନଙ୍କୁ ମୁଁ କହିବାକୁ ଚାହିଁବି, ଆପଣମାନଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ମାନେ ବ୍ରେନ୍ ଅଛି, ତାକୁ ଆପଣମାନେ keep shining, always keep smiling, keep discovering everything. And ଶେଷରେ କହିବି କି keep spreading your essence. ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଆପଣମାନେ ଚାରିଆଡ଼େ ବିଚ୍ଛୁରିତ କରନ୍ତୁ, ଠିକ୍ ଏହି ସୁରଭି ଭଳି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଚାରକ ଭାବରେ ସହଯୋଗ କରିଛନ୍ତି ଦୀର୍ଘ ସମୟ ଧରି, ଆଉ କିଏ ନୁହେଁ, ଏ ମାଟି ସୁଯୋଗ୍ୟତମ ସନ୍ତାନ ଆଦର୍ଶ ଦାସ, ସାମ୍ବାଦିକ, ଓଟିଭି। ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ସମ୍ବର୍ଦ୍ଧନା ପ୍ରଦାନ କରିବା। ଆଶା ବିଶ୍ୱାସ ଏ ସହଯୋଗର ଏମିତି ଜାରି ରହୁ। ଗୋଟେ ଜୋରଦାର କରତାଳି ଦେବା। ବର୍ତ୍ତମାନ ପୁରସ୍କାର ବିତରଣ ଉତ୍ସବକୁ ଆଗେଇ ନେବେ ଶୈଳ ଏଲେନ ମିଶ୍ର, କେଳିଆ ଗନ୍ତାୟତ, ଭବାନୀ ପାଟଯୋଶୀ, ରମାକାନ୍ତ ବରାଳ, କିଶୋର ଦାସ। ଦଶମ ଶ୍ରେଣୀ, ମହାରାଜାଙ୍କ ବାଳିକା ଉଚ୍ଚ ବିଦ୍ୟାଳୟ, ପାଳାଖେମୁଣ୍ଡି, ଗୋସାଣୀ ବ୍ଲକ। ଦ୍ୱିତୀୟ ସ୍ଥାନ ଅଛନ୍ତି ସାମୁଏଲ ମିଶାଲ, ସରକାରୀ ଉଚ୍ଚ ବିଦ୍ୟାଳୟ, ଜିରାଙ୍ଗ, ରାୟଗଡ଼। ତୃତୀୟ ସ୍ଥାନରେ ଅଛନ୍ତି ପ୍ରତ୍ୟୁଷା ତ୍ରିପାଠୀ, ଓଡ଼ିଶା ତ୍ରିପାଠୀ। ବିତର୍କ ବରିଷ୍ଠ ଉଚ୍ଚ ଓଡ଼ିଶା ପ୍ରଥମ ସାମୁଏଲ ମିଶାଲ, ବିଓ ରାୟଗଡ଼ାଙ୍କୁ ଅନୁରୋଧ କରାଯାଉଛି, ପୁରସ୍କାରଟି ନେଇଯିବେ, ଗ୍ରହଣ କରିଦେବେ। ତୃତୀୟ ସ୍ଥାନ ହାସଲ କରିଛନ୍ତି ଗ୍ରୀଷ୍ମାଣୀ ରହିତ, ଶ୍ରୀରାମ ଉଚ୍ଚ। ପ୍ରଥମ ସ୍ଥାନ ହାସଲ କରିଛନ୍ତି ବିମଳା ବାଳିକା, ଗୋପୀନାଥ ପ୍ରଧାନ, ଗୋପୀନାଥ ବାପା। ପ୍ରବନ୍ଧ ମାନସିକ ଯୁକ୍ତି ବିଦ୍ୟା ଓ ସମୃଦ୍ଧ ଓଡ଼ିଶା। ଦ୍ୱିତୀୟ ଦୀପ୍ତିସ୍ୱରୀ ମଣ୍ଡା। ଖାଇଲା ବେଳକୁ 600 ଖାଇଲେ, ତାଳି ମାରିଲା ବେଳକୁ 6 ଜଣ ମାରୁନାହାନ୍ତି। ଟିକେ ମାରିବା, ପିଲାଙ୍କୁ ଉତ୍ସାହିତ କରିବା ଭାଇ। ଯିଏ ଯିଏ ମାରୁନାହାନ୍ତି ଭାଇ, ସବୁ ଭିଡିଓ ରେକର୍ଡିଂ ହଉଛି, ଟିକେ ମାରିଦିଅ, ଧର୍ମ ହବ ତମର। ଆସିବା ବାପା, ଟିକେ ଦୌଡ଼ି ଦୌଡ଼ି ଆସିବା ଟିକେ ମଝିରେ। ଆଶ୍ରମ ବିଦ୍ୟାଳୟ ପୁରୁଷୀ ଦ୍ୱିତୀୟ ସ୍ଥାନ ନେଇଛନ୍ତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କେଶୀପୁର ଅଲ୍ଲୁପୁର ସବର। ତୃତୀୟ ବିଦ୍ୟାଳୟ କେଶୀପୁର ଗୁମା ତୃତୀୟ। ଧନଞ୍ଜୟ। ବରିଷ୍ଠ ଦିବ୍ୟାଙ୍ଗ ଅଷ୍ଟମ ଶ୍ରେଣୀ ଆର୍ ଦୁଇ ସ୍ନେହାଶିଷ ପାଇକ, ଇଶାନ କରାଡ଼। କୁଇଜ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକୁଳି। ଫଟୋଟା କାଢ ଭାଇ, ଯେତେ କୁଇଜ୍ ବରିଷ୍ଠ ପଦ୍ମପୁର ଗୁମା। ଆସିଲେ ଆସିଲେ। ବରିଷ୍ଠ ଉଚ୍ଚ ମାଧ୍ୟମିକ ପରଶୁରାମ ଗୁରୁକୁଳ ମହାବିଦ୍ୟାଳୟ ସେବକପୁର, ରାୟଗଡ଼। ଧର୍ମ ହବ ଭାଇ। ସୃଜନଶୀଳ ଲିଖନ କନିଷ୍ଠ ବିଭାଗ, ସୃଜନଶୀଳ ଲିଖନ କନିଷ୍ଠ, ସୃଜନଶୀଳ ଲିଖନ ବରିଷ୍ଠ।
ଅନ୍ୱେଷା କାଞ୍ଚି, ଅକ୍ଷିତା ମହାନ୍ତି। ପରବର୍ତ୍ତୀ ପୁରସ୍କାର ଆହୁରି ଟିକେ, ହଁ, ଜୋରଦାର ତାଳି। ପରବର୍ତ୍ତୀ ଦୀପିକା। ସମସ୍ତ ଶିକ୍ଷକମାନଙ୍କୁ, ଶିକ୍ଷାର୍ଥୀମାନଙ୍କୁ କେବଳ ଦ୍ୱିତୀୟ ପୁରସ୍କାର ଚେତନ। ସୁଚିତ୍ରା କାର୍ଜୀ ଅନୁପସ୍ଥିତ ଅଛନ୍ତି ଗୁମାର। ଠିକ ଅଛି। ତ ଉଚ୍ଚ ମାଧ୍ୟମିକ କାଶୀନଗରର ପୁଟରୁପଡ଼ା।
SST ମହିମା ଶବର। ଧନ୍ୟବାଦ।
ପୋଷଣ ଶିଳ୍ପକଳା କନିଷ୍ଠ ବିଭାଗ ପ୍ରଥମ ସ୍ଥାନ ହାସଲ କରିଛନ୍ତି ଅମିଷା ରାଣୀ ରଇତ। ପିଏମ ପୋଷଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାହି ଆର ଉଦୟଗିରି। ସାଂସ୍କୃତିକ ଦଳଗୁଡ଼ିକୁ ଅନୁରୋଧ କରାଯାଉଛି, ଗୋଟେ ଗ୍ରୁପ ଫଟୋ ପ୍ରଥମେ ନିଆଯିବ, ତାପରେ ପୁରସ୍କାର ଦିଆଯିବ। ଟିକେ ହସିଦିଅ, ଦୁଃଖଟା ଦୂର ହେଇଯିବ। ଝିଅମାନେ ହସିଦିଅ, ଗାଇଡ ଟିଚର ମାନେ ବି ଟିକେ ହସି ଦିଅନ୍ତୁ। ଏମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। କାହାକୁ ତ ପ୍ରଥମ, କାହାକୁ ଦ୍ୱିତୀୟ। ଝିଅ ବହୁଳ। ବର୍ତ୍ତମାନ ପ୍ରଥମ ସାନ୍ତ୍ୱନାମୂଳକ ପୁରସ୍କାରଟି ନେଇଯିବା କାଶୀନଗର ପ୍ଲାଟ। ସମସ୍ତେ ଭଉଣୀମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ପୁରସ୍କାର ଗ୍ରହଣ କରିବାକୁ ଆସିବେ ଇତିହାସ ଘଟଣାବଳୀକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସିପାହୀ ବିଦ୍ରୋହ ଘଟଣାବଳୀକୁ ନେଇ ଗୁମା ପଞ୍ଚାୟତ ସମିତି ଗୁମା ସାନ୍ତ୍ୱନାମୂଳକ ପୁରସ୍କାର ଗ୍ରହଣ କରିବେ। କୁହାଯାଇ ପାରିବ କି ନାହିଁ ତା ଉପରେ ତର୍ଜମା ଚାଲିଛି। ତଥାପି ପିଲାମାନଙ୍କର ସୁନ୍ଦର ସୁନ୍ଦର ଅଭିନୟ। ଗାଇଡ ଟିଚରଙ୍କୁ ଅନୁରୋଧ କରାଯାଉଛି ମଞ୍ଚ ଉପରକୁ ଆସିବେ। ଗାଇଡ ଟିଚର ଆସିବେ, ଗାଇଡ ଟିଚର ଆସିବେ। ପିଲାଙ୍କ ପାଇଁ ସୁନ୍ଦର ପରିଶ୍ରମ କରିଛନ୍ତି। ଆସନ୍ତୁ ଗାଇଡ ଟିଚର ମହୋଦୟ। କାରଣ ଚାଲି ଆସିବେ। ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ନୂଆଗଡ଼ ପଞ୍ଚାୟତ ସମିତିର କଳାକାରମାନେ, ଏମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ନୂଆଗଡ଼ ଇଚ୍ଛା ଶକ୍ତି ଆମକୁ ଆଗକୁ ନେଇଯିବ। ଭଉଣୀମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଏ ହେଉଛି ଅନେକ ଗୁଡ଼ିଏ ଲୋକନୃତ୍ୟର ସମ୍ମିଶ୍ରଣରେ ଗଢ଼ି ଉଠିଥିବା କାର୍ଯ୍ୟକ୍ରମ। ଆର ଉଦୟଗିରି, ଆର ଉଦୟଗିରି, ଆର ଉଦୟଗିରି। ଟିମ୍ ଆର ଉଦୟଗିରି ପାଇଁ ଗୋଟେ ଜୋରଦାର କରତାଳି ଦେବା। ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକକଳା ଓ ସମୃଦ୍ଧ ଓଡ଼ିଶା ବିଭାଗରେ ତୃତୀୟ ସ୍ଥାନ ହାସଲ କରିଛନ୍ତି
ସରକାରୀ ଉଚ୍ଚ ବିଦ୍ୟାଳୟ ପଦ୍ମପୁର, ରାୟଗଡ଼ା।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସ୍ଥାନ ଅଧିକାର କରିବା ହେତୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ବର୍ତ୍ତମାନ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରସଙ୍ଗ ଥିଲା ଲୋକକଳା ଓ ସମୃଦ୍ଧ ଓଡ଼ିଶା, ତୃତୀୟ ସ୍ଥାନ ହାସଲ କରିଛନ୍ତି।
ଆଶ୍ରମ
Any guess? Any color?
ଆଶ୍ରମ ବିଦ୍ୟାଳୟ ହରିଶ୍ଚନ୍ଦ୍ରପୁର, ଗୋସାଣୀ ବ୍ଲକ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଆଶ୍ରମ ବିଦ୍ୟାଳୟ ହରିଶ୍ଚନ୍ଦ୍ରପୁରର କଳାକାର, ଯେଉଁମାନେ କି ଏକ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ରାଜ୍ୟସ୍ତରକୁ ଯିବା ପାଇଁ ଟିକେଟ ଗ୍ରହଣ କରିବେ। One and only one.
ଜରଉ ମୋହନା ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜରଉ ମୋହନା ବ୍ଲକ। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025ରେ ଗଜପତି ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରିବେ ଜରଉ କଳାକାର, ମୋହନା ବ୍ଲକ। ସମସ୍ତ।
ଏଡିଓ ସାର୍ ଆସୁଛନ୍ତି, ବାଟ ଛାଡ଼ିବେ ଭାଇ। ଏଡିଓ ସାର୍ ଆସିଲେ, କଲାମ ସାର୍ ବାଟ ଛାଡ଼, ପଡ଼ିଯିବେ। ବୟସ୍କର ସହାୟତାରେ ବି ଦୌଡ଼ି ଦୌଡ଼ି ଆସୁଛନ୍ତି। ଟିକେ ଅପେକ୍ଷା କରିବା। ଏଡିଓ କଲମ ସାର୍ ବିରାଜମାନ କଲେ। ବସ ହେଇଯାଉ। ଧନ୍ୟବାଦ, ଧନ୍ୟବାଦ।
ସମସ୍ତ ସୁରଭି ଟିମ୍କୁ ଅନୁରୋଧ କରିବି।
ଆଣି ଦେଇଥିବା ଶୀର୍ଷରେ ସମସ୍ତ ବିଚାରକ ମଣ୍ଡଳୀ ଏବଂ କାର୍ଯ୍ୟକ୍ରମର ପର୍ଦ୍ଦା ପଛରେ ଥିବା ବ୍ୟକ୍ତି ବିଶେଷ ମାନେ ମାନସିକ କ୍ଷେତ୍ରରେ ପ୍ରସ୍ତୁତ ହୁଅନ୍ତୁ, ଗୋଟେ ଗ୍ରୁପ ଫଟୋ ନେବା। ଏ ତ ଆମ ସ୍ମୃତି। କଥାରେ କୁହାଯାଏ ବନ୍ଧୁଗଣ, ଝରଣାର ବହି ଯାଉଥିବା ଜଳ କେବେ ବି ତାର ମୂଳ ଉତ୍ସକୁ ଫେରି ଆସେ ନା। ବନ୍ଧୁଗଣ, କୋଇଲିର କୁହୁ କୁହୁ ଗାନ କେବେ ବି ପୁନର୍ବାର ଫେରି ଆସେ ନା। ଗଛରୁ ଝଡୁଥିବା ପତ୍ରଟି କେବେ ବି ତାର ମୂଳ ସ୍କନ୍ଦକୁ ଆସିପାରେ ନା। ବନ୍ଧୁଗଣ, କେବଳ ରହିଯାଏ ସ୍ମୃତି, ସ୍ମୃତି, ସ୍ମୃତି ହୋଇ। ଏମିତି ସ୍ମୃତିକୁ ନେଇ ବଞ୍ଚିଥିବା ଏ ଶିକ୍ଷକ ସମାଜ, ଯେଉଁମାନେ କି ଆଜିର ଏ କାର୍ଯ୍ୟକ୍ରମରେ ବିଚାର ଷ୍ଟେଜ ଏ ସମସ୍ତ ଦାୟିତ୍ୱରେ ଯେଉଁମାନେ ଦୀର୍ଘଦିନ ଧରି ପରିଶ୍ରମ କରିଛନ୍ତି, ତାର ଫଳସ୍ୱରୂପ ଫଟୋ ଫ୍ରେମକୁ ପଳେଇ ଆସିବା। ଗାଇଡ ଟିଚର ଯେଉଁମାନେ ଅଛନ୍ତି, ବସିବା ଟିକେ ସାର୍, ବସିବା ଗୋଟେ ମିନିଟ। ଧନ୍ୟବାଦ ଅର୍ପଣ ପରେ ଆସିବା। ଗାଇଡ ଟିଚର ଆଉ କିଏ ଅଛନ୍ତି? ଲାଜ ଛାଡ଼ିକି ପଳେଇ ଆସନ୍ତୁ, ଆସନ୍ତୁ। ବର୍ତ୍ତମାନ।
ଅଫିସ ଷ୍ଟାଫ ମେମ୍ବର, ବିଭିନ୍ନ ବ୍ଲକର ବ୍ଲକ ଏଜୁକେସନ ଅଫିସର, ତା ସହିତ teachers, headmaster, student, media, light and sound ପାଇଁ ଖାଦ୍ୟ ପରିବେଷଣ କରିଥିବା ଆମର ଫୁଡ କମିଟି, ଫୁଡ ଆରେଞ୍ଜମେଣ୍ଟର ଦାୟିତ୍ୱରେ ଥିବା ବିଭିନ୍ନ ଲୋକ, ଆଉ ସର୍ଭିସେସରେ ଆଇ କୋଅର୍ଡିନେଟର ସନ୍ତୋଷ ସାର୍, ତାଙ୍କର 2-4 ଦିନର ଅହରହ ପରିଶ୍ରମରେ ସବୁ ପୁରା ଗ୍ରାଣ୍ଡ ଇଭେଣ୍ଟ ଯାହା ଅର୍ଗାନାଇଜ ହେଇଛି, ଏଇ ସବୁଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ସାଧୁବାଦ ଅର୍ପଣ କରୁଛି। ଅନେକ ଗଣମାନ୍ୟ ସ୍ଥାନୀୟ ବ୍ୟକ୍ତିବିଶେଷ ମଧ୍ୟ ଆସି ଅଡିଏନ୍ସ ହିସାବରେ ଆମେ ପାଇଥିଲୁ। ମୁଖ୍ୟତଃ ଆଜି ଏଡିଏମ୍
ଆଉ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉଥରେ। ଏବଂ ଏଥିସହିତ ଆଜିର ଯେଉଁ ପ୍ରୋଗ୍ରାମ ହେଉଥିଲା ସୁରଭି 2025 ଗଜପତି ସମାପ୍ତି ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜିର ଷ୍ଟେଜର